ଗଜପତି ଜିଲ୍ଲାରେ ଦେଖିବାକୁ ମିଳିଛି ନବନିର୍ମାଣ କୃଷକ ସଂଗଠନର ବନ୍ଦ ପାଳନର ପ୍ରଭାବ। ଆନ୍ଦୋଳନକାରୀ ବିଭିନ୍ନ ସ୍ଥାନରେ ପିକେଟିଂ କରି ରାସ୍ତା ଅବରୋଧ କରିଛନ୍ତି। ପାରଳାଖେମୁଣ୍ଡିରେ ବନ୍ଦ ରହିଛି ଦୋକାନ ବଜାର, ଘରୋଇ ଗାଡ଼ି ମୋଟର ଚଳାଚଳ ବି ପ୍ରଭାବିତ ହୋଇଛି। ଫଳରେ ହଇରାଣ ହେଉଛନ୍ତି ଯାତ୍ରୀ। ଗଜପତି ଜିଲ୍ଲାରେ କେମିତି ରହିଛି ବନ୍ଦର ପ୍ରଭାବ, ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସନ୍ତୋଷ ପଟ୍ଟନାୟକ।
କୃଷକ ପାଇଁ ପ୍ରାଇଜ୍, ପେନ୍ସନ୍ ଓ ପ୍ରେଷ୍ଟିଜକୁ ନେଇ ନବନିର୍ମାଣ କୃଷକ ସଂଗଠନ ଓଡ଼ିଶା ବନ୍ଦର ଡାକରା ଦେଇଛି, ଯାହାର ପ୍ରଭାବ ଗଜପତି ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳୁଛି। ଜିଲ୍ଲାରେ ଏକ ପ୍ରକାର କହିବାକୁ ଗଲେ ଦୋକାନ ବଜାର ବନ୍ଦ ରହିବା ସହ ଯେଉଁ ଘରୋଇ ବସ୍ ଚଳାଚଳ ରହିଛି ତାହା ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ଆମ ସହିତ ପିକେଟିଂ କରୁଥିବା କିଛି ନବନିର୍ମାଣ କୃଷକ ସଂଗଠନ ଓ ଗଜପତି ଜିଲ୍ଲା କୃଷକ ସଂଗଠନର ସଦସ୍ୟ ଅଛନ୍ତି, ପଚାରି ବୁଝିବା। କ'ଣ କହିବେ ଆଜ୍ଞା, ଦାବି ଅନେକ ଦିନରୁ ହେଉଛି, ବର୍ତ୍ତମାନ ଏହି ଆନ୍ଦୋଳନ ବର୍ତ୍ତମାନ ଓଡ଼ିଶା ବନ୍ଦ ସ୍ଥିତିକୁ ଆସିଲାଣି, କ'ଣ କହିବେ?
ବର୍ତ୍ତମାନ କୃଷକର ଦୁଃଖ ବୁଝିପାରୁନାହାନ୍ତି, ଯାହାଦ୍ୱାରା କୃଷକର ମେରୁଦଣ୍ଡ ଭାଙ୍ଗି ପଡ଼ିଲାଣି। ଆଜିକି 10 ବର୍ଷ ହେଲା ଆମେ ଆମର ପ୍ରାଇସ୍, ପ୍ରେଷ୍ଟିଜ୍ ଆଉ ପେନ୍ସନ୍ ପାଇଁ ଦାବି କରି ଆସୁଛୁ। ସରକାର ସେ ପ୍ରତି ଧ୍ୟାନ ନ ଦେଇ ସେମାନଙ୍କର ସ୍ୱାର୍ଥ ପାଇଁ ଏଇ କାଳିଆ ଯୋଜନା, ଏ ଯୋଜନା କରି ସ୍ୱାର୍ଥ ଚାଷୀକୁ ଭଣ୍ଡେଇକି ଚଲେଇଛନ୍ତି।
ବର୍ତ୍ତମାନ ଯାହା ଦେଖାଦେଇଛି, ଭାରତ ସ୍ୱାଧୀନ ପରଠୁ କିଷାନ ସବୁବେଳେ ନିଷ୍ପେଷିତ, ବିତାଡ଼ିତ। ସେ ତାର ନିଜର ଜମିକୁ ଜଳ ପାଉନି ଏବଂ ତାର ଯାହା ନିମ୍ନ ଆବଶ୍ୟକତା ତାହା ମଧ୍ୟ ପୂରଣ ହୋଇପାରୁନି। ଯାହା ବା ଚାଷ କରୁଛି ତାହା ନିଅଣ୍ଟିଆ।
ଆଗାମୀ ଦିନରେ ଆହୁରି ଜୋରଦାର ଲଢ଼େଇ ହେବ। ଏଇଟା ପ୍ରଥମ ଆରମ୍ଭ ହୋଇଛି ଓଡ଼ିଶା ବନ୍ଦର ଡାକରା। ବାରମ୍ବାର ଚାଷୀ ସଂଗଠନ ସଭା କରିବା ପାଇଁ ଗଲାବେଳେ ଭୁବନେଶ୍ୱରରେ ଯେଉଁ ସେମାନଙ୍କୁ ଅଟକାଇ ଯାଉଥିଲା, ପୋଲିସକୁ ନେଇକି ଦମନ କରାଯାଉଥିଲା, ତାର ବିରୁଦ୍ଧରେ ପ୍ରତିକାରରେ ଆଜି ଆମେ ଓଡ଼ିଶା ବନ୍ଦ ଡାକରା ଦେଲୁ। ୟା ପୂର୍ବରୁ ଆମେ କୌଣସି ବନ୍ଦ ଡାକରା ଦେଇନଥିଲୁ, କିନ୍ତୁ ଆମେ ସଭା କରିବା ପାଇଁ ଅନୁମତି ମାଗୁଥିଲୁ ରାଜ୍ୟ ସରକାରଙ୍କୁ। ବାରମ୍ବାର ଆମକୁ ପ୍ରତାରଣା ଦେଇଛନ୍ତି ସରକାର।
ଚାଷୀମାନଙ୍କର ଯେଉଁ ମୌଳିକ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନକୁ ସେମାନେ ଯୁଦ୍ଧଂ ଦେଇ ଡାକରା ବୋଲି କହିଛନ୍ତି। ଆଗାମୀ ଦିନରେ ଯେଉଁ ସେମାନଙ୍କ ଆନ୍ଦୋଳନ ରୂପରେଖ ରହିଛି ଆହୁରି ଦୃଢ଼ତର ରହିବ ଏବଂ ସରକାର ଏଥିପାଇଁ ଦାୟୀ ରହିବେ ବୋଲି ଯାହା ସେମାନେ କହିଛନ୍ତି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।